ଜୟ ଶ୍ରୀରାମ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ମାତୃଶକ୍ତି ସଂଯୋଜିକା ଅଛି। ମୁଁ ଜଣେ ଶିକ୍ଷିତ, ମୁଁ ଜଣେ ସାଇକୋଲୋଜିଷ୍ଟ। ମୁଁ ବି ବିଜ୍ଞାନକୁ ମାନେ, କିନ୍ତୁ ଆମର ଧର୍ମ, ଆମେ ଯେଉଁ ଧର୍ମରେ ଜନ୍ମ ହେଇଛେ ସେ ଧର୍ମର ସଂସ୍କୃତି, ଧର୍ମକୁ, ପବିତ୍ରତାଟାକୁ ନଷ୍ଟ କରିବାକୁ ଚାହୁଁଛନ୍ତି ହେତୁବାଦୀମାନେ। ହେତୁବାଦୀମାନେ ଆମେ ବୁଝିଗଲୁଣୁ ଯେ ଏମାନେ ଅଣ ହିନ୍ଦୁମାନେ, ଅଧର୍ମୀମାନେ। ସେମାନଙ୍କ ଦ୍ୱାରା ଆମ ହିନ୍ଦୁ ସଂସ୍କୃତିମାନଙ୍କୁ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆମେ ଆସିଛୁ ସମସ୍ତେ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ସେଟା ବନ୍ଦ କରିବୁ। ଆଉ ଯଦି ଗ୍ରହଣ ସମୟରେ ମାନେ ଅଲରେଡ଼ି ଆମର ବନ୍ଦ କରିସାରିଲୁଣୁ, ଆଉ କ'ଣ କରିବେ? ଅନ୍ୟ ଜିଲ୍ଲାମାନଙ୍କର, ଅନ୍ୟ ରାଜ୍ୟରେ ଯେଉଁ ହେଉଛି ଏସବୁ ଧୀରେ ଧୀରେ ବନ୍ଦ ହେଇଯିବ। ଏଇଟା ହେଉଛି ଗୋଟେ ଫାର୍ଷ୍ଟ ଷ୍ଟେପ୍ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର, ବିଶ୍ୱ ହିନ୍ଦୁ ପରିଷଦର। ଆଉ ଅନ୍ୟ ହିନ୍ଦୁ ସଂଗଠନ ମାନେ ଆସିଛନ୍ତି, ବିରୋଧ କରୁଛନ୍ତି।
ତାଙ୍କର ଆମର ଧୈର୍ଯ୍ୟ ପରୀକ୍ଷା ନେଉଛି। ଏଟା ଲାଷ୍ଟ ଚେତାବନୀ ଦଉଛୁ ମୂଳାପୁତ୍ର ମାନେ, ଅଳ୍ପ ସମୟ ଭିତରେ ଯଦି ନ ବଜରଙ୍ଗୀ ରୂପକୁ ଧର୍ମ ରକ୍ଷା କରି ବଜରଙ୍ଗ ଲମ୍ଫ ମାରେ, ଏଭଳି ଲମ୍ଫ ମାରିକି ଏ ଯୋଉ ମୂଳାପୁତ୍ର ମାନଙ୍କର ଧ୍ୱଂସ। ହଁ, ଏମାନଙ୍କୁ ଦ୍ରୋହୀ ଏମାନେ ଅଛନ୍ତି। ଆମେ ହିନ୍ଦୁ, ଛି ଛି, ଏମାନେ ହିନ୍ଦୁ ଧରେ ଏମାନେ। ହଁ, ଏମାନଙ୍କୁ ଦ୍ରୋହୀ ଏମାନେ ଅଛନ୍ତି। ଆମେ ହିନ୍ଦୁ, ଛି ଛି, ଏମାନେ ହିନ୍ଦୁ ଧରେ ଏମାନେ କୂଟ ଏଭଳିକୁ ସେଟା ଚୁଲିରେ ମରିଯିବା କଥା। ଆମମାନେ ହିନ୍ଦୁ ଜୀବନ ଆମର ଧର୍ମ ମରିଯିବା କଥା। ଆମମାନେ ହିନ୍ଦୁ ଜୀବନ।
ଇଏ ହେଲା ପ୍ରଥମ ଚାନ୍ସ। ଆମେ ପ୍ରଥମରେ ଦେଇଥିଲୁ, ଦ୍ୱିତୀୟରେ କହିଲୁ, ଯଦି ତୃତୀୟରେ ଏଭଳି ହୁଏ ତାହେଲେ ତାଙ୍କ ଘରେ ଘରେ, ସାହି ସାହିରେ, ରାଜରାସ୍ତାରେ ନିଆଁ ଜଳିବ। ଏହା ସମସ୍ତେ ହିନ୍ଦୁ ସମାଜ ଆମ ପ୍ରତି ସମାଜ ଥିବା ଯୋଗୁଁ ଆଜି ଏ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମାଜ ଡାକରାରେ ଆଜି ଏ ସମାବେଶ ସୃଷ୍ଟି କରିଛି। ଦେଖନ୍ତୁ, ଇଏ କୌଣସି ସଂସ୍ଥା ପ୍ରତି ଆମର କିଛି ସମ୍ବନ୍ଧ ନାହିଁ, କୌଣସି ରାଜନୈତିକ ଦଳ ସହିତ ଆମର ସମ୍ପର୍କ ନାହିଁ, କୌଣସି ମୁଷ୍ଟିମେୟ ଲୋକଙ୍କ ସହିତ ମଧ୍ୟ ଆମର ସମ୍ପର୍କ ନାହିଁ। ଆମେ ହେଉଛୁ ପୁରୋହିତ ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ପରମ୍ପରା ସଂସ୍କୃତି ଆମେ ବଜାୟ ରଖିବା ପାଇଁ ଆଜି ଏ ସମାବେଶ ଅନୁଷ୍ଠାନ କରୁଛୁ। ଯଦି କରୁନାହାନ୍ତି ତାହେଲେ ସେମାନେ ହେଉଛନ୍ତି ଜାରଜ ସନ୍ତାନ। ଜାରଜ ସନ୍ତାନକୁ ତମେ ଯେତେ ପ୍ରକାର, ଯେଉଁ ପ୍ରକାର, ଯେଉଁ ପ୍ରକାର ବୁଝେଇଲେ ମଧ୍ୟ ଜାରଜ ସନ୍ତାନ କେବେ ହେଲେ ମଧ୍ୟ ସୁଧରିବାର ଚାନ୍ସ ନାହିଁ।